ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ବ୍ୟାପୁଛି ବିରଳ ସ୍ନାୟୁଜନିତ ରୋଗ ଜିବିଏସ୍। ଗୁଲେନ୍ ବେରେ ସିଣ୍ଡ୍ରୋମ୍ ନାମକ ଏହି ରୋଗରେ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 163ରେ। ମହାରାଷ୍ଟ୍ରରେ ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହି ରୋଗରେ 5 ଜଣ ଆଉ ଚିହ୍ନଟ ହୋଇଛନ୍ତି। ସୋମବାର କଥା ଯଦି କହିବା, ଆଉ 5 ଜଣ ଏହି ରୋଗରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ 5 ଜଣ ପ୍ରାଣ ହରାଇଲେଣି। କେବଳ ପୁନେରେ ଏହି ରୋଗରେ 4 ଜଣ ପ୍ରାଣ ହରାଇଛନ୍ତି। ପୁନେରେ ଏହି ସିଣ୍ଡ୍ରୋମରେ 32 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପୁନେ ମହାନଗର ନିଗମ ଅଞ୍ଚଳରେ 86 ଜଣ ଏହି ରୋଗରେ ପୀଡ଼ିତ ହୋଇଛନ୍ତି। ଏହାସହ ପିମ୍ପ୍ରି ଚିଞ୍ଚବଡ଼ରେ 18 ଜଣ, ପୁନେ ଗ୍ରାମାଞ୍ଚଳରେ 19 ଜଣ, ଅନ୍ୟାନ୍ୟ ଜିଲ୍ଲାରେ 8 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 21 ଜଣ ରୋଗୀ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ତେବେ ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରାଯାଇ ଏହାର ରାସାୟନିକ ଏବଂ ଜୈବିକ ଗବେଷଣା ମଧ୍ୟ କରାଯାଉଛି। ରୋଗର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ନାୟୁଗତ ନିଷ୍କ୍ରିୟତା ପରିଲକ୍ଷିତ ହେବା ସହିତ ମାଂସପେଶୀ ଦୁର୍ବଳ ହୋଇଯାଏ। ଗୋଡ଼ ଏବଂ ହାତରେ ସ୍ନାୟବିକ ଦୁର୍ବଳତା ପରିଲକ୍ଷିତ ହେବା ସହ ଖାଇବା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟକର ହୋଇଥାଏ। ଏପରିକି କେତେକ ରୋଗୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ପାରାଲିସିସ୍ ଘଟିବାର ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ପୁରୁଷ, ଯୁବକ ଏହାଦ୍ୱାରା ଅଧିକ ଆକ୍ରାନ୍ତ ହୋଇଥାନ୍ତି। ତେବେ ସବୁ ବୟସରେ ଲୋକଙ୍କୁ ଏହି ସିଣ୍ଡ୍ରୋମ୍ ଆକ୍ରାନ୍ତ କରିଥାଏ। ତେବେ ଯେତେବେଳେ ମହାରାଷ୍ଟ୍ର କଥା କହିବା ଏବଂ ଏ ରୋଗ ଯେତେବେଳେ ବ୍ୟାପୁଛି, ଏପଟେ ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିଛି। ମହାରାଷ୍ଟ୍ର, ଗୁଜରାଟ ଏବଂ ପଶ୍ଚିମବଙ୍ଗରେ ଏହି ରୋଗ ଯେତେବେଳେ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ କୌଣସି ଗାଇଡ଼ଲାଇନ୍ ଆସିନାହିଁ, ତଥାପି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। କାହିଁକିନା ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗ ମାନେ ପଡ଼ୋଶୀ ରାଜ୍ୟରେ ଯେତେବେଳେ ଏ ରୋଗ ଦେଖାଦେଇଛି, ସେତେବେଳେ ଓଡ଼ିଶା ମଧ୍ୟ ସତର୍କ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏ ରୋଗରେ କେହି ଆକ୍ରାନ୍ତ ହୋଇନାହାନ୍ତି, କିନ୍ତୁ ଓଡ଼ିଶା ଆଗୁଆ ସତର୍କ ହୋଇଛି।
ଆପଣଙ୍କର ମହାରାଷ୍ଟ୍ରରେ ଦେଖାହେଇଛି, ମହାରାଷ୍ଟ୍ର ଗୁଜୁରାଟରେ ଗୋଟେ ଗୁଲେନବାରୀ ସିଣ୍ଡ୍ରୋମ୍ କରୁଛି। ଗୁଲେନବାରୀ ସିଣ୍ଡ୍ରୋମ୍ ଆମେ ଆକ୍ଚୁଆଲି ମେଡ଼ିସିନରେ ବି ଦେଖିଛୁ, ସେଥିରେ ଯେଉଁଟାକି ପାରାଲିସିସ୍ କରେ। ଏଇଟା କହୁଛନ୍ତି ଜଳବାହିତ ବୋଲି କହୁଛନ୍ତି ସେଇଟା ଆକ୍ଚୁଆଲି ଇଏରେ। କିନ୍ତୁ ଆମର ଓଡ଼ିଶାରେ ସେମିତି କେସ୍ କିଛି ଦେଖାଯାଏନି ଏବଂ ଆମକୁ କିଛି ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ଖାଲି ପେପରରୁ ଆଉ ସାଇଣ୍ଟିଫିକ୍ ଯେଉଁ ଇନଫର୍ମେସନ୍ ଅଛି ସେଇଥିରୁ ଯାହା ଜାଣୁଛୁ। ହଁ, କଲିକତାରେ ବି କିଛି ରିପୋର୍ଟ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ଆମେ ଆଲର୍ଟ ଅଛୁ। ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନାହିଁ। ସିମ୍ପଟମ୍ ହେଉଛି ଆପଣଙ୍କର ପାରାଲିସିସ୍। ସିମ୍ପଟମ୍ ହେଉଛି ଆପଣଙ୍କର ଗୋଟେ ସେଗମେଣ୍ଟାଲ ପାରାଲିସିସ୍ ହେଉଛି, ୱିକନେସ୍ ରହିବ ଆଉ ୱିକନେସ୍ ଲିଡ଼ିଂ ଟୁ ପାରାଲିସିସ୍ ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଜିବିଏସ୍ ବର୍ତ୍ତମାନ ଏ ସ୍ନାୟୁଗତ ରୋଗ ବର୍ତ୍ତମାନ 5 ଜଣଙ୍କର ମୁଣ୍ଡ ନେଲାଣି ଦେଶରେ ଏବଂ ଗୁଜୁରାଟ କଥା କହିବା, ମଧ୍ୟପ୍ରଦେଶ କଥା କହିବା ଏବଂ ପଶ୍ଚିମବଙ୍ଗ କଥା, ମହାରାଷ୍ଟ୍ର, ଗୁଜୁରାଟ ଏବଂ ପଶ୍ଚିମବଙ୍ଗ କଥା କହିବା। ପଶ୍ଚିମବଙ୍ଗରେ ଯେହେତୁ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ ସତର୍କତା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଲାଣି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସତର୍କ କରାଇଛନ୍ତି। ତ କିଭଳି ଦେଖୁଛନ୍ତି ବର୍ତ୍ତମାନର ପ୍ରସ୍ତୁତି ଓଡ଼ିଶାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦେଇନାହିଁ, କିନ୍ତୁ ଯେପରି ଭାବେ କୋଭିଡ ପରଠାରୁ କୋଭିଡର ମ୍ୟୁଟାଣ୍ଟ ଭ୍ୟାରି କରି କରି ଚାଲିଛି, ସେଥିରେ ଜିବିଏସ୍ ମଧ୍ୟ ଆସିଛି। ଏହାର ଗୋଟେ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଏହା ପାଇଁ କୌଣସି ଔଷଧ ଆସିନାହିଁ କି କୌଣସି ଚିକିତ୍ସା ନାହିଁ। ଷ୍ଟେରଏଡ୍ ଦିଆଯାଏ, କିନ୍ତୁ ହାଇ ଷ୍ଟେରଏଡ୍ ଭିତରେ ଯେଉଁମାନେ ହାର୍ଟ ପେସେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ପେସେଣ୍ଟ, ସେମାନଙ୍କୁ ଦିଆଯାଏ ନାହିଁ। ଆଉ ଯେତେବେଳେ ଆଟାକ୍ ଆସେ, ପ୍ରଥମେ ଆପଣ ଦେଖିବେ ଯେତେବେଳେ ଆପଣଙ୍କ ପାଦ ତଳେ, ପାଦ ଆଣ୍ଠୁ ଗଣ୍ଠି ବିନ୍ଧା ହେବ ବା ସେଠି ଟିକେ ପିନ୍ ମାରିଲା ପରି ଲାଗିବ, ସେ ସମୟରେ ଯାଇ ଡକ୍ଟରକୁ ଦେଖାଇଦେବା ଉଚିତ। ନହେଲେ ଏ ରୋଗଟା ଏତେ ବଢ଼େ ଯେ ଡାଇରେକ୍ଟ ଆପଣଙ୍କର ନିଶ୍ୱାସକୁ ଟାର୍ଗେଟ୍ କରେ, ଆପଣ ପୁରା ପାରାଲିସିସ୍ କରିଦିଏ, ବଡ଼ିର କୌଣସି ଅଙ୍ଗ କାମ କରେନି। ତାପରେ ଆପଣ ହାଇ ଷ୍ଟେରଏଡ୍ ନେବେ, ଷ୍ଟେରଏଡ୍ ପରେ ଆବଶ୍ୟକତା ପଡ଼ିଲେ ଆପଣ ଯେଉଁ ଏକ୍ସରସାଇଜ ଗୁଡ଼ିକ କରିବେ, ଫିଜିଓଥେରାପିଷ୍ଟ ପାଖକୁ ଯିବେ। ଏପରି ଗୋଟେ ଲମ୍ବା ପ୍ରୋସିଜିଅର ଅଛି। ଅନେକ କେସ୍ରେ ଦେଖାଯାଇଛି 6 ମାସରେ ତାର ସେଇ ଅର୍ଗାନଟି କାମ କରିବାକୁ ଲାଗେ, ହାତ ହଉ ଗୋଡ଼ ହଉ କାମ କରିବାକୁ ଲାଗେ। କିନ୍ତୁ ଅନେକାଂଶ କ୍ଷେତ୍ରରେ ଦେଖିବାକୁ ମିଳେ, ଯେଉଁ ବାର୍ଦ୍ଧକ୍ୟ ଜନିତ ଲୋକଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଲୋକ ଯେଉଁମାନେ ଏ ଆଟାକ୍ ଆସେ, ପାରାଲିଟିକ୍ ଆଟାକ୍ ବା ହାର୍ଟ ପେସେଣ୍ଟ, ସେମାନଙ୍କୁ ଷ୍ଟେରଏଡ୍ ଦିଆଯାଏ ନାହିଁ ବା ଅନ୍ୟାନ୍ୟ କୌଣସି ଔଷଧ ଦିଆଯାଇପାରିବ ନାହିଁ। ସେମାନଙ୍କ କ୍ଷେତ୍ରରେ ଏଇଟା ମାରାତ୍ମକ। ଓଡ଼ିଶା ପାଇଁ ବେଶୀ ବିପଦ ଏଥିପାଇଁ ଯେ କାଲକାଟାରେ ବା ୱେଷ୍ଟବେଙ୍ଗଲରେ ତାହା ଚିହ୍ନଟ ହେଲାଣି। ଏବେ ଏଇଟା କୁହାଯାଉଛି ଜଳବାହିତ ରୋଗ। ଏବେ ପ୍ରୟାଗରାଜରୁ ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି, କୁମ୍ଭମେଳାରେ ବୁଡ଼ ପକାଉଛନ୍ତି, ସେଠି ଗାଧେଇ ଆସୁଛନ୍ତି। ଯଦି ତା ଭିତରୁ କେହି ଜଣେ ରୋଗୀ ଥିବେ, କୋଟି କୋଟି ଲୋକ ଯାଉଛନ୍ତି ସେଠାକୁ, ଜଣେ କିଏ ରୋଗୀ ଥିବ, ସେ ଜଳବାହିତ ଏ ରୋଗକୁ ହୁଏତ ସେଠି ପୁରା ସ୍ପ୍ରେଡ୍ କରିଦେବ, ଯେଉଁଥିପାଇଁ କି ସଙ୍ଗୀନ ପରିସ୍ଥିତି ହୋଇପାରେ। ଦେଖନ୍ତୁ, ଯେତେବେଳେ ଏ ରୋଗ ହୁଏ, ତାର 2 ସପ୍ତାହ ପୂର୍ବରୁ ଆଣ୍ଠୁ, ଗଣ୍ଠି, ଗୋଡ଼, ପାଦ ବିନ୍ଧିବା ଆରମ୍ଭ ହୁଏ। ଅର୍ଥାତ୍ ଏବେଠାରୁ ଲୋକ ସଜାଗ ରହିବା ଆବଶ୍ୟକ, କାରଣ ପ୍ରୟାଗରାଜ ଯାଇଛନ୍ତି, ବୁଡ଼ ପକାଇ ଆସିଛନ୍ତି। ସେଇ ଯେଉଁ ଜଳବାହିତ ରୋଗ, ଏବେଠାରୁ ହାଡ଼ ଗଣ୍ଠି ବିନ୍ଧା ଆରମ୍ଭ ହେଲେ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ।
ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯେତେବେଳେ ଯେମିତି ଆପଣ କହୁଥିଲେ ପୂର୍ବରୁ, ଯେଉଁ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ଏ ଲକ୍ଷଣ ଦେଖାଦେବା ମାତ୍ରକେ ହିଁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ର ଆଲୋଚନା କରୁଥିଲେ। ଯେହେତୁ ପଡ଼ୋଶୀ ରାଜ୍ୟରେ ଅର୍ଥାତ୍ ପଶ୍ଚିମବଙ୍ଗରେ ଏ ରୋଗୀ ଚିହ୍ନଟ ହେଲେଣି, ଓଡ଼ିଶା ମଧ୍ୟ ସତର୍କ ହୋଇଛି ଜିବିଏସ୍କୁ ନେଇ।